ସତ୍ୟନଗର ଲେଡିଜ ଫୋରମର ଅନୁରାଧା ଦାସ, ମୁଁ secretary. 10th state level inter school competitions, ଯେଉଁଟାକି ଆମର ବର୍ତ୍ତମାନ ସକାଳ 8ଟାରୁ ଆମର ଏଇ କାର୍ଯ୍ୟକ୍ରମ ଚାଲିଲାଣି। ଏଇଥିରେ ପ୍ରାୟ ମୋଷ୍ଟ ପ୍ରୋବାବଲି ଆମେ ଏଇଟା ହୋଲ୍ ଡେ ରଖିଛୁ, ପୁରା କାର୍ଯ୍ୟକ୍ରମ ରହିବ, ଚାଲିବ, ଯେଉଁଥିରେ କି drawing, rhymes, modern dance, Odissi dance ସବୁର ପ୍ରତି ମାନେ କମ୍ପିଟିସନଟା ଅଛି। ତାର ହେଲା ମାନେ ଯେଉଁ ପିଲାମାନେ ମାନେ ତାଙ୍କର ଲୁକାୟିତ ପ୍ରତିଭା ପୁରା ଲୁଚିକି ରହିଛି, କିନ୍ତୁ ସେମାନଙ୍କୁ ବାହାରକୁ ପ୍ରକାଶ କରିପାରୁନାହାନ୍ତି। ତେଣୁ ଆମେ ଏଇ ଯେଉଁ ପ୍ରତିଯୋଗିତା କରୁଛୁ, ସବୁ କମ୍ପିଟିସନ କରୁଛୁ, ଏଇ କମ୍ପିଟିସନ ଜରିଆରେ ସେମାନଙ୍କର ପ୍ରତିଭାକୁ ବାହାରେ ପ୍ରକାଶ କରିବାକୁ ଚାହୁଁଛୁ। ଆର ଯେଉଁ ପ୍ରତିଯୋଗୀମାନଙ୍କୁ ଆମର ଯେଉଁମାନେ ୱିନର ହେବେ, ସେମାନଙ୍କୁ 6 ଡିସେମ୍ବର ଜୟଦେବ ଭବନରେ ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କରାଯିବ କାର୍ଯ୍ୟକ୍ରମ। ରିଗାର୍ଡିଂ ଆମର ଚିଲଡ୍ରେନ୍ସ ଡେ ପାଇଁ ଏଇଟା ହେଉଛି ଶିଶୁ ପ୍ରତିଭା, ଅଭିରୁଚି ଶିଶୁ ପ୍ରତିଭା ଉତ୍ସବ, ଯେଉଁଥିରେ କି ଆମର ବର୍ଷକୁ ତିନିଟା କାର୍ଯ୍ୟକ୍ରମ ରହିଥାଏ: ଅଭିରୁଚି ଶିଶୁ ପ୍ରତିଭା, ଅଭିରୁଚି ନାରୀ ପ୍ରତିଭା, ରିଗାର୍ଡିଂ ଆମର ଯେଉଁ ଓମେନ୍ସ ଡେ ତା ପାଇଁ ନାରୀ ପ୍ରତିଭା କାର୍ଯ୍ୟକ୍ରମ, ଆଉ ସେପ୍ଟେମ୍ବର 5 ଆପଣ ଜାଣିଥିବେ ଗୁରୁ ଦିବସ, ଟିଚର୍ସ ଡେ, ସେଇଟା ଯେଉଁ ଅଭିରୁଚି ଗୁରୁ ପ୍ରତିଭା ସମ୍ମାନ। ଆମ ଭୁବନେଶ୍ୱରର ସବୁ ସ୍କୁଲର ପିଲାମାନେ ଏଇଠି ପାର୍ଟିସିପେଟ୍ କରିଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ପିଲା ଆସିଛନ୍ତି। ଆମେ ତାଙ୍କୁ ମ୍ୟାନେଜ ବି କରିପାରୁନୁ ଠିକ୍ ସେ, କାରଣ ଆମେ ଚାହୁଁଛୁ ଡିସିପ୍ଲିନ ୱେରେ କାମଟା ହଉ। ସବୁବେଳେ ସତ୍ୟନଗର ଲେଡିଜ ଫୋରମ ଚାଲିଥାଏ ସିଷ୍ଟମେଟିକ୍ we ତାର।